ମୁଁ ବର୍ତ୍ତମାନ ଗୋଟେ ଜମି ଭିତରକୁ ଯାଉଛି। ଆଜି ଗୁରୁବାର। ସମୟ କେଟା ଦେଖିବେ, ଦେଖନ୍ତୁ, 6ଟା 10 ହେଲାଣି। ମୋତେ ଜଣେ ଡାକିଛନ୍ତି, ଜଣେ ଚାଷୀ। ହେଲେ ମୁଁ ତାଙ୍କ ଜମିରେ, ଦେଖନ୍ତୁ, ଏଇଟା ତାଙ୍କ ଜମି। ଯାଉଛି ଚାଲି ଚାଲି, କ'ଣ ହେଲା ପଚାରିବା। ମୋତେ ବାରମ୍ବାର ଫୋନ୍ କଲେ ସକାଳଠୁ, ଦିଦି ଟିକେ ଆମ ଜମିରେ ଟିକେ ଆସନ୍ତୁ ବୋଲିକି ଡାକିଲାରୁ ମୁଁ ଆସିଲି। ବାପରେ, ଦେଖନ୍ତୁ, ଖାଲି ଡ୍ରିପ୍ ଲାଇନ୍ ବିଛା ହେଇଛି। ଇଆଡ଼େ ମକା ପାଚି ଯାଇଛି। ଇଆଡ଼େ ଗୋଟେ କ'ଣ ଲଗା ହେଇଛି, ନୀଳଗିରି ବୋଧେ ଇଆଡ଼େ ଲଗା ହେଇଛି। ଆଉ ମୁଁ ସିଧା ଯାଉଛି। ସେ ଦାଦା ଜଣେ ମୋତେ ଫୋନ୍ କରି ଡାକିଛନ୍ତି, ଦିଦି ଟିକେ ଆସନ୍ତୁ, ଆମର ବହୁତ ଅସୁବିଧା ହେଲା। ଦେଖିବା କ'ଣ ହେଲା ତାଙ୍କର ଅସୁବିଧା। ଦେଖନ୍ତୁ।
ଭୁଟ୍ଟା ছিল সব ଭିତରେ ଭିତରେ କେବଳ ସବ ଭୁଟ୍ଟା ଗାଦା ଗାଦା ছিল, କେବଳ ଭିତରେ ଉଠେଇ ନେଇଯାଇছিল।
ହଁ। ହୁଁ, ଦେଖନ୍ତୁ, ଆଙ୍କେ ଡାକିଛନ୍ତି ମୋତେ। ଏଟା କ'ଣ ହେଲା ତମର ଅସୁବିଧା କୁହ, କ'ଣ ପାଇଁ ମୋତେ ଡାକିଛ?
ଅସୁବିଧା ବୋଲେ ସେ କେବିଲଟା ଇଏ ମେଲ୍ଟ ହେଇକିରି ନିଆଁ ଲାଗିଯାଇଛି ପୁରା ଏଠି।
ଓହୋ, ତମ ନାଁଟା କୁହ।
ନିଆଁ ଲାଗିକି ମୋର ଡ୍ରିପ୍ ରୁଦ୍ର ନାରାୟଣ ମଣ୍ଡଳ।
ଆଉ କୋଉ ଗାଁ?
ବାସନଟୋଲା।
ବାସଣ୍ଡି ଟୋଲା। ଓହୋ, କେତେବେଳେ ଘଟଣା ଘଟିଛି?
ଏଇଟା ଗୋଟେ 12ଟା ଘଣ୍ଟା ନା ଦେବସିଂ, 12ଟା ଘଣ୍ଟା ବୋଲେ।
ଦେଖନ୍ତୁ, ସେଇଟା ସେ କେବୁଲ ନାଇଁ କି, ସେ ଉପର ତାର?
ହଁ, ସେଟା ଛିଡ଼ି ଯାଇଛି ପୁରା, ମେଲ୍ଟ ହେଇଗଲା ସେଟା।
ସେ ତାର ପୁରା ଓହୋ, ପୁରା ଗରମରେ ମେଲ୍ଟ ହେଇଯାଇଛି କି ସର୍ଟ ସର୍କିଟ୍ ହେଲା କିଏ ଜାଣେ। ମୋତେ ତ ସର୍ଟ ସର୍କିଟ୍ ଲାଗୁଛି। ସେଇଟା ମେଲ୍ଟ ହେଇକି ପୁରା ଜମି ଭିତରେ ପଡ଼ିଲା ପରେ ଦେଖନ୍ତୁ, ଟୋଟାଲ ଜମି ତାଙ୍କର ପଡ଼ିକି ନଷ୍ଟ ହେଇଗଲା।
ଜମି ପଡ଼ିଗଲା, ଡ୍ରିପ୍ ପାଇପ୍ ଗୁଡ଼ାକ ନାହିଁ ତ, ଡ୍ରିପ୍ ପାଇପ୍ ଗଲି।
ହଁ, ଟିକେ ଉଠେଇକି ଦେଖାଅ ଦାଦା।
ଦେଖାନ୍ତୁ ମିଶିଗଲା ସବୁ।
ଓହୋ, ଦେଖନ୍ତୁ, ଡ୍ରିପ୍ ପାଇପ୍ ମଧ୍ୟ, ହଁ, ଡ୍ରିପ୍ ପାଇପ୍ ମଧ୍ୟ ପଡ଼ିଯାଇଛି।
ସବୁ ଟୁକରା ଟୁକରା ହେଇଯାଇଛି।
ବହୁତ କ୍ଷତି ଘଟିଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଏଇଠି କହିଲେ ଅଙ୍ଗାର ପୁରା ନିଆଁ ନିଆଁ ଦେଖିପାରୁଥିବ। ହୋ, ସବୁ ପଡ଼ିଯାଇଛି। ଚାଷୀ ଲୋକଟା ଭାରି ଅସୁବିଧା ହେଲା। ତାଙ୍କେ ମୋତେ ସକାଳଠୁ ଫୋନ୍ କଲେ, କିନ୍ତୁ ମୁଁ ସକାଳଠୁ ନଥିଲି, ବିଜି ଥିଲି। ତେଣୁକରି ମୁଁ ଏବେ ସନ୍ଧ୍ୟା ହେଲା 6ଟାରେ ମୁଁ ପଳେଇ ଆସିଲି। ମକା ପୁରା ପଡ଼ିଗଲା?
ମକା ଅଧା ଅଧା ପଡ଼ିଗଲା।
ଅଧା ଅଧା ପଡ଼ିଗଲା ନା?
ମକା ଭଙ୍ଗା ହେଇଥିଲା, ଭଙ୍ଗା ହେଇକି ଗଦା ଗଦା ଥିଲା।
ହଁ, ମାନେ ଗଦେଇ ଦେଇଥିଲ?
ଏବେ ଉଠେଇକି ନେଇଛି ଘରେ। ଏ ନୀଳଗିରି ବାଡ଼ିଟା ମିଶା ପଡ଼ିଯାଇଛି ପୁରା, ନୀଳଗିରି ବାଡ଼ି ପୁରା।
ହୁଁ। ଦେଖ, ନୀଳଗିରି ବାଡ଼ି ସେଇଟା କାର, ତମର?
ନା, ସେଟା ଅଲଗା ଲୋକ।
ଅଲଗା ଲୋକ। ଦେଖନ୍ତୁ, ସେଆଡ଼େ ବି ପୋଡ଼ି ଯାଇଛି। ଏଇଟା କେତେ ଟଙ୍କାର ଗୋଟେ କ୍ଷତି ହେଇଥିବ ତମର?
ଆମର ଗୋଟେ କମ ସେ କମ 30-40 ହଜାର ଟଙ୍କା।
30-40 ହଜାର ଟଙ୍କା କ୍ଷତି ହେଇଗଲା। ଓହୋ, ଦେଖିପାରୁଥିବେ, 30-40 ହଜାର ଟଙ୍କାର କ୍ଷତି ହେଇଛି। ତାଙ୍କୁ କ୍ଷତିପୂରଣ ଦବ କିଏ? ଏମିତି ବଡ଼ ଗୋଟେ କରେଣ୍ଟ ଡିପାର୍ଟମେଣ୍ଟରୁ ଦେଖନ୍ତୁ, କରେଣ୍ଟ ହେଇଠି ସେ ତାର ଛିଣ୍ଡିକି ପୁରା ମେଲ୍ଟ ହେଇଯାଇଛି, ଜମିରେ ଆସିକି ପଡ଼ିଛି। ଏମିତି ଗୋଟେ ଘଟଣା ଘଟି ଯାଇଛି। ବାପରେ, ପୁରା ତ ଇଆଡ଼େ ଦେଖନ୍ତୁ, ପୁରା ସେ ଏତେ ଅବସ୍ଥା ହେଇଯାଇଛି ସେ ଦାଦାଙ୍କର, ସେ ବେଙ୍ଗଲୀ ଯୋଉ ଦାଦା, ତାଙ୍କ ଟୋଲା ଭାଷଣ। ଦେଖନ୍ତୁ, ଏମିତି ହେଇଛି। ସବୁ ହେଇଗଲା। ଦେଖନ୍ତୁ, ପୁରା ମକା 40,000, 30-40 ହଜାର ଟଙ୍କାର ଟୋଟାଲ କ୍ଷତି ହେଇଯାଇଛି। ମକା ମଧ୍ୟ ଥିଲା, କିନ୍ତୁ ତାଙ୍କେ ମକା ଯାକ ଉଠେଇକି ସାଇଡ୍ ଅଧା ପୋଡ଼ି ଯାଇଛି ମକା। ମକାର ତ ବର୍ତ୍ତମାନ କିଛି କାମ ହବନି। ଏମାନେ କିଏ ଦାଦା?
ଇଏ ପାଖ ଜମି ବାଲା।
ପାଖ ଜମି ବାଲା। ଏମାନେ ବି ପାଖ ଜମି ବାଲା ଆସିଛନ୍ତି। ତାଙ୍କ ଟୋଲା ଭାଟସଣ୍ଡିର ଦାଦା ଜଣେ ମୋତେ ସକାଳଠୁ ଫୋନ୍ କଲେ। ଦେଖିପାରୁଥିବେ, ଦେଖନ୍ତୁ, ଏଇ ଯେଉଁ ତାରଟା ଆପଣ ଦେଖୁଛନ୍ତି, କରେଣ୍ଟ ହେଇଠି ସେ କରେଣ୍ଟ ତାର ଆସିଛି। ଏଇଠୁ ଯେଉଁ କେବୁଲଟା ଛିଣ୍ଡିକି ପୁରା ଜମି ଭିତରେ ପୁରା ମେଲ୍ଟ ହେଇକି ଜମି ଭିତରେ ନିଆଁ। ନିଆଁଟା କୋଉଠି ଲାଗିଛି? ସେଇଠି?
ସେଠି ଏକା।
ଓ, ସେଇଠି ଉପରେ ନିଆଁ ଲାଗିଯାଇଛି।
ଏଇଠି ପୁରା ଏଇଟା ପୁରା ମେଲ୍ଟ ହେଇଗଲା ଏଠି, ଏଇଟା ପୁରା ମେଲ୍ଟ, ଏଇଟା ପୁରା ମେଲ୍ଟ ହେଇଗଲା।
ଓହୋ, ସେ ତାର ପୁରା ମେଲ୍ଟ ହେଇଗଲା। ଦେଖିପାରୁଥିବେ, ସର୍ଟ ସର୍କିଟରେ ପୁରା ସେଇଠୁ ମେଲ୍ଟ ହେଇକି ପୁରା ନିଆଁ ଯାକ ତଳେ ପଡ଼ିଲା ନାଇଁ କି? ନିଆଁ ଯାକ ସବୁ ତଳେ ପଡ଼ିକି ପୁରା ଜମି ଯାକଙ୍କର ନଷ୍ଟ ହେଇଯାଇଛି। ବହୁତ ବଡ଼ କ୍ଷତି ହେଇଯାଇଛି।
ଯାହା ହଉ, ଟ୍ରାକ୍ଟର ଥିଲା ଘରେ, ଏଠି ଟ୍ରାକ୍ଟର ଥିଲା ବୋଲିକରି କିଛି ରକ୍ଷା ହେଲା, ନହେଲେ ପୁରା ସବୁ ଯାଇଥାନ୍ତା।
ଓହୋ, କ'ଣ ଥିଲା?
ଟ୍ରାକ୍ଟରଟା ଥିଲା ବୋଲିକି ଟ୍ରାକ୍ଟର ସଫା କରିଦେଲି ସାଇଡଟାକୁ,
ସଫା କରଲେ ସାଇଡ୍ ସାଇଡ୍।
ଓ, ଟ୍ରାକ୍ଟର ଟାଣିକି ସବୁ ସଫା କଲ ନାଇଁ କି?
ସଫା କରିଥିଲି।
ନହେଲେ ସେପଟେ ବି ନିଆଁ ଲାଗି ଯାଇଥାନ୍ତା।
ଲାଗିଯାନ୍ତା, ସେ ବୋର ମିଟର ସବୁ ଜଳିଯାନ୍ତା।
ସବୁ ପୋଡ଼ି ଯାଇଥାନ୍ତା। ଓହୋ, ହେଲେ ବି ତ ବହୁତ କ୍ଷତି ହେଇଛି। ସେ ନୀଳଗିରି ବାଡ଼ ବି ସେଇଟା ଦେଖନ୍ତୁ, ସେଇଟା ବି ନିଆଁ ଲାଗିଯାଇଛି ଅଲଗା ଲୋକର ଜମିରେ।
ଏଇଟା ଗୋଟେ 2 ଏକର ଜାଗା ଅଛି ପୁରା।
ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ଦେଖାଉଛି। ଏଇଟା ମେଲ୍ଟ ହେଇଛି। କରେଣ୍ଟ ବିଦ୍ୟୁତ ବିଭାଗରୁ କାରଣ ଆସିକି ଦେଖିବା କଥା ଏଇଟା। ଆପଣ ବିଦ୍ୟୁତ ବିଭାଗକୁ ଜଣାଇଲେ, କରେଣ୍ଟ ଅଫିସ ଜଣାଇଲେ?
ନା, କରେଣ୍ଟ ଯାଇନି ଆଜି, ଟାଇମ୍ ଓଭର ହେଇଯାଇଛି।
ଫୋନ କରିଥିଲେ?
ମୁଁ ଫୋନ୍ କରିଥିଲି।
କ'ଣ କହିଲେ?
ଫୋନ୍ ତୁମେ ଅଫିସରେ ଆସିକି ଦେଖା କର କହିଛି।
ଅଫିସରେ ଦେଖା କରନ୍ତୁ। ହଁ, ଯାଆନ୍ତୁ ଅଫିସରେ, ହେଲା। ଅଫିସରେ ଯାଇ ଆଜ୍ଞାଙ୍କୁ କହିବେ, ଆଜ୍ଞା, ଆପଣଙ୍କ କରେଣ୍ଟ ତାର ଯେଉଁ ଯାଇଛି ମୋ ଜମି ଉପରୁ, ସେ ତାର ଛିଣ୍ଡିକି ପୁରା ମେଲ୍ଟ ହେଇକି ମୋର ଜମିରେ ପଡ଼ିକି କ୍ଷତି ହେଇଛି ବୋଲି କହିବେ। ଗୋଟେ ଲେଖିକି ଦେବେ। ଦେଖନ୍ତୁ, ଓହୋ, ଦେଖିଲେ ଦୁଃଖ ଲାଗୁଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ନିଆଁ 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 ଲାଗିକି ପୁରା ନଷ୍ଟ ହେଇଛି। 40,000 ଟଙ୍କାର ମକା ଗଛ ନଷ୍ଟ। ସେ କଦଳୀ ଗଛ ଦେଖିପାରୁଥିବେ, ସେଇଟା ବି ନିଆଁ ଲାଗିଯାଇଛି। ଦେଖନ୍ତୁ, ଟୋଟାଲ ମକା ଗଛ ନଷ୍ଟ ହେଇଗଲା।
ଏଇ ଯୋଉ କରେଣ୍ଟ ତାରରୁ ମେଲ୍ଟ ହେଇକି ପୁରା ନିଆଁ ଯାକ ତଳେ ପଡ଼ିଯାଇଛି। ଏ କେବୁଲ ଯୋଉ ଦେଖୁଛନ୍ତି ଉପରେ, ସେ କେବୁଲରେ ବି ନିଆଁ ଲାଗିଯାଇଥିଲା। ଟୋଟାଲ ଏଇଠି ନିଆଁ ଲାଗି ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପ୍ରଶାସନକୁ ଅନୁରୋଧ କରିବି, ଏଇ ଦାଦା ଅଛନ୍ତି ଆମର ଟୋଲା ଭାରସଣ୍ଡି ଗାଁର, ତାଙ୍କୁ ଟିକେ ସାହାଯ୍ୟ କରିବେ ବୋଲି ଅନୁରୋଧ କରିବି। କାହିଁକିନା ଚାଷୀଟିଏ ବହୁତ କଷ୍ଟରେ ତାଙ୍କେ ମକା ଚାଷ କରିଥିଲେ, କିନ୍ତୁ କରେଣ୍ଟ ଯୋଗୁଁ କରେଣ୍ଟର ସେ ଖମ୍ବରୁ ନିଆଁ ଲାଗିକି ଟୋଟାଲ ତାଙ୍କର ନଷ୍ଟ ହେଇଯାଇଛି। ବାପରେ, ସବୁ କେତେ ଦୂର ଚାଲିକି ପଡ଼ିଥିବେ ପୁରା। ସିଆଡ଼େ ଗାଡ଼ି ରଖାହେଇଛି, ଇଆଡ଼େ ଚାଲି ଚାଲି ଜମି ଭିତରେ ଆମେ ଆସିଥିଲୁ। ସେ ଦାଦା ମୋତେ ଫୋନ୍ କରିଥିଲେ। ଦେଖନ୍ତୁ, ଏପଟେ ଟ୍ରାକ୍ଟର ଥିଲା ବୋଲି ସବୁ ମାନେ ନିଆଁ ଲାଗିଛି ବୋଲି ଏପଟେ ସବୁ ଟାଣି ଟାଣି ସବୁ ମକା ଯାକ ନେଇଗଲେ ସେପଟେ।
ସବୁ ଅଛି ଭିତରେ ପାଇପଟା।
ଦେଖନ୍ତୁ।
ପୁରା ପଡ଼ିଗଲା ସବୁ, ନାଇଁ ଆଉ।
ହଁ, କ'ଣ କହିଲେ?
ସେପଟେ ଲାଗିଛି, ସେପଟେ ପାଇପଟା ପୁରା ପଡ଼ିଗଲା ସବୁ।
ଓହୋ, ପାଇପ୍ ସବୁ ପଡ଼ିଗଲା ନାଇଁ କି?
ପଡ଼ିଗଲା ସେପଟେ। ଏପଟେ ଖାଲି ଟ୍ରାକ୍ଟର ପାଇଁ ବଞ୍ଚିଛି ଏପଟେ ସାଇଡ୍।
ଓ, ଟ୍ରାକ୍ଟର ପାଇଁ ଆପଣ ଇଆଡ଼େ ଟାଣିଦେଲେ ନାଇଁ କି?
ଦେବା ପାଇଁ
ଏଇଟା ବଞ୍ଚିଛି, ନହେଲେ ଏଇଟା ବି ନିଆଁ ଲାଗି ଯାଇଥାନ୍ତା। ଓହୋ, ଇଆଡ଼େ ବି ନିଆଁ ଲାଗି ଯାଇଥାନ୍ତା। ଏଇଟା ଆଙ୍କର ଜମି ଅଛି ଆଦିବାସୀ ଭାରସଣ୍ଡି। ଭାରସଣ୍ଡିରୁ ସେ ଏନ୍ଏମ୍ ସେଣ୍ଟର ସେ ସାଇଡ଼ରୁ ରାସ୍ତା ସେ ଭିତରକୁ ଆସିବାକୁ ପଡ଼ିଲା। ଆସିଥିଲି, ଦେଖିବା ପ୍ରଶାସନ ତାଙ୍କୁ କହିଛନ୍ତି କରେଣ୍ଟ ବିଦ୍ୟୁତ ବିଭାଗ ଅଫିସରେ କାଲି ଦେଖା କରିବାକୁ କହିଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ସାହାଯ୍ୟ ଟିକେ କରାଯାଉ ବୋଲି ମୁଁ ପ୍ରଶାସନକୁ ଅନୁରୋଧ କରିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।